ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ସାହୁଙ୍କ ଘରେ ରେଡ୍। ଅଫିସ ଏବଂ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଖାନତଲାସୀ। ଭୁବନେଶ୍ୱରର 4ଟି ସ୍ଥାନରେ ଛାନଭିନ୍। ଚଢ଼ାଉରେ 5 ଡିଏସ୍ପିଙ୍କ ସହିତ 12 ଇନ୍ସପେକ୍ଟର ସାମିଲ। ଦୁବାଇରେ ଓଡ଼ିଶା ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱସ୍ତରରେ ଓଡ଼ିଶାର ଏକ ବଡ଼ ପଦକ୍ଷେପ। ଶିଳ୍ପାୟନ କ୍ଷେତ୍ରରେ ସୃଷ୍ଟି ହେବ ବଡ଼ ସୁଯୋଗ। ବର୍ଷେ ଭିତରେ ପୂରଣ ହେଲା ଡାଇରେକ୍ଟ ଫ୍ଲାଇଟ୍ର ପ୍ରତିଶ୍ରୁତି। ବିଦେଶ ମଞ୍ଚରେ ଓଡ଼ିଆ କଳା ସଂସ୍କୃତିର ଝଲକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ପ୍ରବାସୀ ଓଡ଼ିଆ। କେମିତି ଆମ ମୁଖ୍ୟମନ୍ତ୍ରୀ? ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ 5ଟି ସଚିବ। କହିଲେ, ବଡ଼ ନେତାଙ୍କ ଛୋଟ ଗାଡ଼ିର କାହାଣୀ। ଅନୁଭୂତିର ହୋଇଛି ସ୍ୱର୍ଗଦ୍ୱାର ରୂପାନ୍ତରଣ। ନବୀନ କହିଥିଲେ, ସମାଧିରେ ନୁହେଁ, ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ। ବିଏସ୍କେୱାଇ କାହିଁକି ବୁଝାଇଲେ ଭିକେ ପାଣ୍ଡିଆନ। ବିଶ୍ୱର 10ଟି ଦେଶରେ ପାଳିତ ହେବ ଓଡ଼ିଶା ଦିବସ। ଛିଡ଼ୁନି କର୍ଣ୍ଣାଟକ ଗଣିତ। କିଏ ହେବେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ହୋଇପାରୁନି ନିଷ୍ପତ୍ତି। ସିଦ୍ଧରମୈୟାଙ୍କ ପ୍ରତି ହାଇକମାଣ୍ଡଙ୍କ ଭିତିରି ସମର୍ଥନ। ଏପଟେ ଶିବକୁମାରଙ୍କୁ ସିଏମ୍ କରିବାକୁ ବଢ଼ୁଛି ଦାବି। ଖଡ଼ଗେଙ୍କୁ ଭେଟିଲେ ଉଭୟ ନେତା, 50-50 ଫର୍ମୁଲାରେ ଅରାଜି। ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଜଳୁଛି ପଶ୍ଚିମ ଓଡ଼ିଶା। 22 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଫେରିଲା କାଳବୈଶାଖୀ। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ଆଜି ଜ୍ୟେଷ୍ଠ କୃଷ୍ଣ ତ୍ରୟୋଦଶୀ ତିଥି। ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ଗର୍ଭଗୃହକୁ ପ୍ରବେଶ କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ପରେ କରାଯିବ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ସେବା ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।